ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲା ନୂଆ ମୋଡ଼ ନେଉଛି। ଦିନ ଗଡୁଛି, ନୂଆ ନୂଆ ମୋଡ଼ ନେଉଛି ନବ ଦାସ ହତ୍ୟା ମାମଲା। ହତ୍ୟାକାରୀ ଗିରଫ ହୋଇଛି ସତ, କିନ୍ତୁ ହତ୍ୟା ପଛର କାରଣ ଏବେ ବି ରହସ୍ୟ ଘେରରେ ରହିଛି। ତେବେ ଯେତିକି ଯେତିକି ଦିନ ଗଡୁଛି, ନୂଆ ନୂଆ ମୋଡ଼ରେ ଆସିକି ଠିଆ ହେଉଛି ନବ ଦାସ ହତ୍ୟା ମାମଲା। ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ, ଗୋଟେ ପରେ ଗୋଟେ ନୂଆ ସସ୍ପେନ୍ସ ମଧ୍ୟ ବଢ଼ିବା ଲାଗିଛି। ତେବେ ପୁନର୍ତଦନ୍ତ ଏହି ହାଇପ୍ରୋଫାଇଲ ହତ୍ୟାକାଣ୍ଡକୁ ଏକ ନୂଆ ମୋଡ଼ ଦେଇଛି। ନବ ଦାସ ହତ୍ୟା ଫଟୋଗ୍ରାଫରଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ, ଯିଏ ଫଟୋଗ୍ରାଫର ଥିଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଝାରସୁଗୁଡ଼ା କୋର୍ଟରେ ଫଟୋଗ୍ରାଫରଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ପୋଲିସ ବିଭାଗର ଫଟୋଗ୍ରାଫର ସଞ୍ଜୟ କିଷାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେବେ କାଲି ବ୍ରଜରାଜନଗର ଥାନାର ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ, ଖୋଲିବ ନବ ଦାସଙ୍କ ହତ୍ୟା ମାମଲାର ଗୁମର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଫଟୋଗ୍ରାଫର ସଞ୍ଜୟ ଯେଉଁ ବୟାନ ଦେଇଛନ୍ତି, ସେ ବୟାନରୁ ଯଦିଓ କିଛି ଭାବରେ ସ୍ପଷ୍ଟ କରାଯାଇ ପାରୁନି, କିନ୍ତୁ ଅପେକ୍ଷା କରାଯାଇଛି ଯେ ତତ୍କାଳୀନ ଆଇଆଇସି ଯିଏ ରହିଛନ୍ତି ବ୍ରଜରାଜନଗର ଥାନାର ପ୍ରଦ୍ୟୁମ୍ନ ସ୍ୱାଇଁ, ତାଙ୍କର ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ, ହୁଏତ କିଛି ଗୁମର ଖୋଲିବାର ଚାନ୍ସେସ୍ ରହିଛି, ଇଏ ଆଶା ମଧ୍ୟ କରାଯାଉଛି। ତେବେ ଆସନ୍ତାକାଲି ହୁଏତ ନବ ଦାସ ହତ୍ୟା କାଣ୍ଡର ଗୋଟେ ପରେ ଗୋଟେ ନୂଆ ମୋଡ଼ ନେଉଛି, ହୁଏତ ସେ ମୋଡ଼ରେ ଏକ ପ୍ରକାର ପରଦା ଉଠିପାରିବ।